ବରିଷ୍ଠ ସାମ୍ବାଦିକ ଦିଲୀପ ପଣ୍ଡାଙ୍କ ପରଲୋକ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପ୍ରମେୟର ବ୍ଲକ ପ୍ରତିନିଧି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର ପଣ୍ଡାଙ୍କ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ବୁଧବାର ଦିନ ରାୟଗଡ଼ାସ୍ଥିତ ଗୁରୁଗୁଡ଼ା ବାସଭବନଠାରେ ସକାଳ 8 ଘଟିକା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ଶ୍ରୀ ପଣ୍ଡା ଦୀର୍ଘ 40 ବର୍ଷ ଧରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷକତା କରି ରାମନାଗୁଡ଼ା ସ୍ଥିତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 2023 ମସିହା ମେ ମାସ 30 ତାରିଖ ଦିନ ପ୍ରଧାନ ଶିକ୍ଷକ ପଦବୀରୁ ଅବସର ଗ୍ରହଣ କରିଥିଲେ। 2013 ମସିହା ଜୁନ୍ 1ରୁ ଓଡ଼ିଶାର ଅଗ୍ରଣୀ ସମ୍ବାଦ ପତ୍ରିକା ପ୍ରମେୟର ବ୍ଲକ ପ୍ରତିନିଧି ରୂପରେ ଦାୟିତ୍ୱର ସହ କାର୍ଯ୍ୟ କରିଆସୁଥିଲେ ଏବଂ ଜିଲ୍ଲାର ଜିଲ୍ଲା ସାମ୍ବାଦିକ ସଂଘ ଏସ୍ୟୁଜେ ରାୟଗଡ଼ା ଶାଖା ଭଳି ସଂଘର ଦାୟିତ୍ୱବାନ ପଦବୀରେ ରହିଥିଲେ। ଜିଲ୍ଲାସ୍ତରରେ ସାମ୍ବାଦିକମାନଙ୍କର ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ମାର୍ଗଦର୍ଶକ ରୂପେ କାର୍ଯ୍ୟ କରିଆସୁଥିଲେ। ସେ ଦୀର୍ଘ ଏକ ବର୍ଷ ଧରି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସ୍ୱର୍ଗତ ଶ୍ରୀ ପଣ୍ଡା ରାୟଗଡ଼ାସ୍ଥିତ ଗୁରୁଗୁଡ଼ା ବାସଭବନଠାରେ ଶଯ୍ୟାଶାୟୀ ଥିଲେ। ତାଙ୍କ ବିୟୋଗରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର, ତହସିଲଦାର ପ୍ରଭାତୀ ଝୋଡ଼ିଆ ସମବେଦନା ଜଣାଇବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀ ପଣ୍ଡାଙ୍କ ମୃତ୍ୟୁବେଳକୁ ଧର୍ମପତ୍ନୀ, ବଡ଼ ଭଉଣୀ, ବଡ଼ ପୁଅ, ପୁତ୍ରବଧୂ, ନାତି ନାତୁଣୀ, ଭଣଜା, ଭଣଜା ବୋହୂ ଏବଂ ପରିବାରବର୍ଗ ଉପସ୍ଥିତ ଥିଲେ। ରାୟଗଡ଼ାସ୍ଥିତ ବ୍ରାହ୍ମଣ ସାହି ନିକଟ ଶ୍ମଶାନ ଘାଟଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।